ଆମ୍ବୋଦଳା ପୋଲିସକୁ ମିଳିଛି ବଡ଼ ସଫଳତା। ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ତାଙ୍କର କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଗତ 9/12/2024 ସୁନା ଗହଣା ଦୋକାନ ସମ୍ମୁଖରୁ ପ୍ରାୟ 500 ଗ୍ରାମ ସୁନା ଗହଣା ବ୍ୟାଗ୍ ଝାମ୍ପି ନେଇଥିବା ଘଟଣାର ଅଭିଯୁକ୍ତକୁ ଧରି ବିବରଣୀ ପ୍ରଦାନ କରିଥିଲେ। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା ଅମ୍ବୋଦଳା ଥାନାରେ ସକାଳ 8 ଘଣ୍ଟା 10 ମିନିଟ୍ ସମୟରେ ସାହୁ ସୁନା ଅଳଙ୍କାର ଗହଣା ଦୋକାନୀ ସୁନା ଗହଣା ଧରି ଦୋକାନ ଖୋଲୁଥିବା ସମୟରେ ହଠାତ୍ ପଲସର ବାଇକ୍ରେ ଆସି ଦୋକାନ ସମ୍ମୁଖରୁ ପ୍ରାୟ 500 ଗ୍ରାମ ସୁନା ଗହଣା ବ୍ୟାଗ୍ ଝାମ୍ପି ନେଇ ଚାଲିଯାଇଥିଲେ। ଜଣେ ଦୁର୍ବୃତ୍ତ ପଲସର ବାଇକ୍ ଚଳାଉଥିଲେ, ଅନ୍ୟ ଜଣେ ବାଇକ୍ରେ ବସିଥିଲେ। ସେମାନଙ୍କୁ ଅନୁସରଣ କରି ଗୋଡ଼ାଇଥିଲେ, କିନ୍ତୁ ସେମାନଙ୍କୁ ଧରିପାରିଲେ ନାହିଁ। ଚୋରମାନେ ସୁନା ଅଳଙ୍କାର ବ୍ୟାଗ୍ ଧରି ଦ୍ରୁତ ଗତିରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଆମ୍ବୋଦଳା ଗ୍ରାମର ବାସିନ୍ଦା ରାମଚନ୍ଦ୍ର ନାୟକଙ୍କ ପୁଅ ମହେଶ୍ୱର ନାୟକ ଅଭିଯୋଗକୁ ଆଧାର କରି ଏକ ମାମଲା ରୁଜୁ କରି ତଦନ୍ତ ଚଳାଇ ସଫଳତା ହାସଲ କରିଥିବା ଦେଖିବାକୁ ମିଳିଛି। ଉକ୍ତ ଘଟଣାରେ ଝାମ୍ପି ନେଇଥିବା 431 ଗ୍ରାମ ଓ ଗୋଟିଏ ପଲସର ବାଇକ୍ ନମ୍ବର OD 32 K 0658 ଜବତ କରି ସମ୍ପୃକ୍ତ ଥିବା ନାବାଳିକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜବତ କରାଯାଇଥିବା ସୁନା ଗହଣା ପ୍ରାୟ 431 ଗ୍ରାମ ଅଭିଯୋଗ କରିଥିବା ମହେଶ୍ୱର ନାୟକଙ୍କୁ ହସ୍ତାନ୍ତର କରାଯାଇଥିଲା।
ରିପୋର୍ଟ ହେଇଥିଲା ଆମ୍ବୋଦଳା କେସ୍ ନମ୍ବର 284। ସେଥିରୁ ଆମ୍ବୋଦଳାରେ ଗୋଟେ ଗୋଲ୍ଡ ଦୋକାନରେ କମ୍ପ୍ଲେନାଣ୍ଟ ମହେଶ୍ୱର ନାୟକ ଯେତେବେଳେ ଘର ସେ ଗୋଲ୍ଡ ନେଇକି ଯେତେବେଳେ ଦୋକାନ ଆସିଥିଲୁ, ଦୁଇ ଜଣ ଲୋକ ବାଇକରେ ଆସିକି ସୁନା ନେଇଥିଲୁ। ଆମେ ସେ ଅନୁସାରେ କେସ୍ ରେଜିଷ୍ଟର କଲୁ। ତା ମାଧ୍ୟମରେ ଆମର ଆକ୍ଚୁଆଲି ଗୋଟେ ମଲ୍ଟିପଲ ଟିମ୍ ଫର୍ମ ହେଇଥିଲୁ। ସେଥିରୁ SDPO Bissamcuttack ଥିଲା, SDPO Rayagada ଥିଲା, IIC ଆମ୍ବୋଦଳା ଥିଲା, IIC Chandili, IIC Muniguda, SI PK Swain, ASI Padi Ambadola, ASI Ashutosh Sahu Chandili, Constable Gauri Sahu, Constable Manoj Behera, Constable Murali, Cyber Cell, OAPF Bailochana Murda and Home Guard Pradeep Nayak. ଏତେ ଲୋକଙ୍କର ଅଲମୋଷ୍ଟ ୱାନ୍ ମାସ का, 1.5 months का हार्डवर्क का फल ଅଛି ये ସଫଳତା। ये ଦ୍ୱାରା ଆମେ 430 grams gold recovery କରିଲୁ और ଗୋଟେ CICL, child in conflict of law juvenile को भी apprehend କରିଲୁ ये କେସରେ, ଯୋଉଟା ମାଷ୍ଟର ମାଇଣ୍ଡ ଅଛି। ये ଦ୍ୱାରା छोटा सोना हार 5 नंबर 6 ग्राम, बड़ा सोना हार 2 नंबर 40 ग्राम, सोना मंगलसूत्र लॉकेट 935 ग्राम, पत्थर दिया सोना मुद्दी 2400 ग्राम, बिना पत्थर दिया सोना मुद्दी 2463 ग्राम, छोटा सोना चेन 2 8 ग्राम, सोना मंगलसूत्र पदक 12 9 ग्राम, सोना कानो फूल 27 पेयर 95 ग्राम, सोना हारो छोटो टॉप 1 पेयर 97 ग्राम, सोनो कानो छोटो 5 पेयर 6 ग्राम, सोनो लॉकेट 26 13 ग्राम, टोटल 430 ग्राम रिकवर ହେଇଥିଲା। ଯେତେବେଳେ କେସ୍ ହେଇଥିଲା, ଆକ୍ଚୁଆଲି CCTV visuals clear ନଥିଲା, which was a challenge. ତାପରେ IIC almost one week का CCTV visuals analyse କରିଲୁ और समझ ଆସିଲା କି ଟିମ୍ ବହୁତ ପ୍ରଫେସନାଲ ଟିମ୍ ଅଛି और ରକି କରିକି କ୍ରାଇମ୍ କରିଥିଲୁ। ୟା ଦ୍ୱାରା ଆମକୁ ଦୋ ଲୋକଙ୍କର ଆଇଡେଣ୍ଟିଟି ଆମେ ଆଇଡେଣ୍ଟିଫାଇ କରିପାରିଲୁ। ସେ
ଧନ୍ୟବାଦ ସବୁ ପୋଲିସ ଷ୍ଟାଫକୁ ଏବଂ IIC ମ୍ୟାଡ଼ାମକୁ, SDPO ମ୍ୟାଡ଼ାମକୁ, SP ମ୍ୟାଡ଼ାମକୁ ସବୁ। ନାଇଁ, ସକାଳେ ଦୋକାନ ଖୋଲିବା ସମୟରେ ଆଜ୍ଞା, ଦୋକାନ ଖୋଲୁ ଖୋଲୁ ସେମାନେ ବ୍ୟାଗଟି ଧରି ହାତରୁ ଚମ୍ପଟ ମାରି।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।